ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଓକିଲଙ୍କ ଉପରକୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର। ବାଇକ୍ରେ ଆସି ଦୁଆର ବାଡ଼େଇଥିଲେ ଦୁଇ ଜଣ ଦୁର୍ବୃତ୍ତ। କବାଟ ଖୋଲିବା ମାତ୍ରେ ଏସିଡ୍ ଛାଟି ଛୁ ମାରିଥିଲେ। ଆଜି ଅପରାହ୍ନରେ ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ଘଟିଛି ଏହି ଅଭାବନୀୟ ଘଟଣା। ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କ ଉପରେ ହୋଇଛି ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ବିଶାଖାପାଟଣାକୁ ସ୍ଥାନାନ୍ତର କରାଯାଇଛି। ଜଣେ ଆଇନଜୀବୀଙ୍କ ଉପରକୁ ଏଭଳି ଏସିଡ୍ ମାଡ଼ର କାରଣ ଜଣାପଡ଼ି ନଥିବା ବେଳେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପାରଳାଖେମୁଣ୍ଡି ଓକିଲ ସଂଘ। ଏଥିସହିତ ଅଭିଯୁକ୍ତଙ୍କ ମାମଲା ନ ଲଢ଼ିବାକୁ ଘୋଷଣା କରିଛି ସଂଘ। ଅଭିଯୁକ୍ତଙ୍କୁ ଧରିବା ଲାଗି ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଦୁର୍ବୃତ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି।
ଯାହା ଏବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଅପରାହ୍ନ ପ୍ରାୟ 4:30ରୁ 5ଟା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, କଲିଂ ବେଲ୍ ବଜେଇଥିଲେ। ବାରମ୍ବାର କଲିଂ ବେଲ୍ ବଜେଇଲା ପରେ ଆଡ଼ଭୋକେଟ୍ ବାହାରକୁ ଆସିଥିଲେ। ସେ ଯେମିତି ଦୁଆର ମୁହଁକୁ ଆସିଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ଉପରକୁ ସେ ଆଗରୁ ପ୍ରସ୍ତୁତ ହେଇକି ଆସିଥିବା ଗୋଟେ କଣ୍ଟେନର ଧରିଥିଲା, ସେ କଣ୍ଟେନରରୁ ଏସିଡ୍ ଥିଲା, ତାକୁ ସେ ଫିଙ୍ଗିଛି ତାଙ୍କ ଉପରକୁ। କିଛି ସିସିଟିଭି ଫୁଟେଜ ଆମ ପାଖରେ ହସ୍ତଗତ ହେଇଛି ଏବେ ସୁଦ୍ଧା, ଆମେ ତାକୁ ତର୍ଜମା କରୁଛୁ ଆଉ ବହୁତ ଜଲ୍ଦି ଆମେ ଆସାମୀକୁ ଗିରଫ କରିବୁ।
ଘଟଣା ତ ବହୁତ ଗୁରୁତର ଘଟଣା, କାହିଁକି ନା ଗୋଟିଏ ଆଡଭୋକେଟକୁ ଆସି ଜଣେ ଅଜଣା ଲୋକ କଲିଂ ବେଲ୍ ବାରମ୍ବାର ମାରିଲା। ମାରିବା ପରେ ଆଡଭୋକେଟ ଯେତେବେଳେ କବାଟ ଖୋଲିଲେ, ସେ ଆସିକି ଏସିଡ୍ ଫିଙ୍ଗିଦେଲା ମୁହଁରେ। ଯେହେତୁ ଏଇଟା ଗୋଟେ ବହୁତ ଗୁରୁତର। ନେକ୍ସଟ ଯିଏ ବେଲ୍ ଫେଲ୍ ପକାଇ ଆମେ ସମସ୍ତଙ୍କୁ ମନା କରିବୁ ଏବଂ ତାକୁ ଯେମିତି ଅଧିକରୁ ଅଧିକ ପାନିସମେଣ୍ଟ ମିଳିବ ସେ ବ୍ୟବସ୍ଥା ଆମେ କରିବାକୁ ଚାହୁଁଛୁ।
ରାମଗୋବିନ୍ଦ ଆଚାର୍ଯ୍ୟ ପାରଳାଖେମୁଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାମଗୋବିନ୍ଦ, କଥା ହେଉଛି ପୁରା ଘଟଣାରେ କିଛି ସୁରାକ ମିଳିଲାଣି କି? ସିସିଟିଭି ଯାଞ୍ଚ କରାଯାଇଥିଲା, କିଛି ତଥ୍ୟ ଆସିଲାଣି? କିଏ ହେଇଥାଇପାରନ୍ତି, କିଛି ଅନୁମାନ କରାଯାଇପାରୁଛି?
ଦେଖନ୍ତୁ ଶ୍ରୀବତ୍ସ, ଆଜି ଅପରାହ୍ନରେ ଯେଉଁ ପାରଳାଖେମୁଣ୍ଡିର ଗୋଟେ ରିନାଉଣ୍ଡ ଆଡଭୋକେଟ ଯିଏକି ପତି ରାମାରାଓ, ତାଙ୍କ ଉପରକୁ ତାଙ୍କ ବାସଭବନକୁ ଯାଇ ଜଣେ ଦୁର୍ବୃତ୍ତ ଯାଇ ଗୋଟେ ଗ୍ଲାସରେ ଏସିଡ ଧରି ତାଙ୍କ ମୁହଁକୁ ଛାଟିଥିଲା, ଯାହାଫଳରେ କି ତାଙ୍କର ଲେଫ୍ଟ ସାଇଡର ଆଖିଟା ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ ହେଇଛି ଏବଂ ଅନ୍ୟ ଆଖିଟି ମଧ୍ୟ ଡ୍ୟାମେଜ ହେଇଛି, ଯାହା ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ ପୋଲିସ, ଯେହେତୁ ଏଇଟା ପାରଳାଖେମୁଣ୍ଡିରେ ପ୍ରଥମ ଘଟଣା, ତେଣୁ ପୋଲିସ ଏହାକୁ ଗୁରୁତର ସହ ନେଇ ବର୍ତ୍ତମାନ ସିସିଟିଭି ଫୁଟେଜ ମଧ୍ୟ କିଛି କଲେକ୍ସନ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ସେ ଦୁର୍ବୃତ୍ତ ସେଇ ସମୟରେ କିଏ ଆସିଥିଲେ, ସେଇ ବ୍ୟକ୍ତି ଜଣକ କିଏ, ସେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିନାହିଁ। ତେବେ ଏଇ ଘଟଣାକୁ ଗୁରୁତର ସହିତ ନେଇ ଗଜପତି ଏସପି ନିଜେ ସେଇ ଅଞ୍ଚଳ ପରିଦର୍ଶନ କରିଥିଲେ, ଯୋଉଠିକି ଦୁର୍ଘଟଣା ହେଇଥିଲା। ସେଇ ଜାଗାକୁ ପହଞ୍ଚି ବିଭିନ୍ନ ଜାଗା ପାଖ ପାଖ ଲୋକଙ୍କ ସହ ମଧ୍ୟ ପଚରା ଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି। ବର୍ତ୍ତମାନ ସୁଦ୍ଧା କେହି କିଏ ସେ ଏଭଳି କାଣ୍ଡ ଘଟେଇଥିଲା ତାହା ମଧ୍ୟ ଜଣାପଡୁନି। ସେପଟେ ବାର ଆସୋସିଏସନ ଏମର୍ଜେନ୍ସି ମିଟିଂ ଡକେଇ ସେମାନେ ମଧ୍ୟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯିଏ ହଉନା କାହିଁକି, ସେଇ ଦୁର୍ବୃତ୍ତ ଧରିବା ପରେ ତାଙ୍କ ବିରୁଦ୍ଧ, ତାଙ୍କର ସପକ୍ଷରେ କିମ୍ବା ତାଙ୍କର ଜାମିନ ପାଇଁ କୌଣସି ପ୍ରକାର କେହି କୌଣସି ଆଡଭୋକେଟ ଆପ୍ଲାଏ କରିବେନି ଏବଂ ଅନ୍ୟ ପକ୍ଷେ ତାକୁ କେମିତି ଅଧିକରୁ ଅଧିକ ସଜା ମିଳିବ ସେ ନେଇ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।